ଭାଗଚାଷୀଙ୍କୁ ବ୍ୟାଙ୍କ ଲୋନ୍ ପ୍ରଦାନ ପାଇଁ ଖୁବ୍ ଶୀଘ୍ର ନୂଆ ଆଇନ ଆସିବ। ଏଥିସହିତ ମଣ୍ଡିକୁ ଇ ନାମ ସହିତ ଯୋଡ଼ିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ କଂଗ୍ରେସ ଏବଂ ବିଜେଡିର ସମାଲୋଚନାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି କୃଷକ ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେପି ସରକାରକୁ ଆସିଲେ କୃଷି ଋଣ ଛାଡ଼ କରାଯିବ। କାର୍ଯ୍ୟକ୍ରମରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ବହୁ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ବିଗତ 15 ବର୍ଷ ଭିତରେ ଏକକାଳୀନ ଧାନ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଥିବାର କେବେ ଉଦାହରଣ ଥିଲା। ଏଥରର ସରକାର କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼େଇଲେ। ଯେଉଁମାନେ 100 ଟଙ୍କା ବଢ଼େଇବାର ପ୍ରତିଶ୍ରୁତି ଦେଇ 2 ବର୍ଷ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ସେମାନେ ନିଜର ଅପାରଗତାକୁ ଲୁଚେଇବା ପାଇଁ ୟାକୁ ସମାଲୋଚନା କରୁଛନ୍ତି।